ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ଇଂରାଜୀ ନୂତନ ବର୍ଷ 2021ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ ନିବେଦନ ଯେ ଆପଣମାନଙ୍କର ନୂତନ ବର୍ଷ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ହେଉଛି ଗଣିତ ଏବଂ ବିଜ୍ଞାନର ସମ୍ମିଶ୍ରଣ। ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନ ଏବଂ ଗତିବିଧିକୁ ଆଧାର କରି ଦିନ, ମାସ ଏବଂ ବର୍ଷ ଧାର୍ଯ୍ୟ କରାଯାଇଥାଏ। ସେହିପରି ଭାବରେ ଗ୍ରହ ଓ ନକ୍ଷତ୍ରମାନେ ମନୁଷ୍ୟ ଜୀବନର ଆସୁଥିବା ଭବିଷ୍ୟତ ସମୟ ଉପରେ ପ୍ରଭାବ ପକାଇଥାନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ନୂତନ ବର୍ଷ 2021 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ଏହି ଭିଡ଼ିଓରେ ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିମାନଙ୍କର ପାରିବାରିକ, ଚାକିରି, ବ୍ୟବସାୟ, ଆର୍ଥିକ, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଶିକ୍ଷା କ୍ଷେତ୍ର ଉପରେ ଆଲୋଚନା କରିବା। ତେବେ ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ମେଷ ରାଶି 2021 ମସିହା ଜାତକ ଅନୁଯାୟୀ ଏହି ଚନ୍ଦ୍ର ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ବର୍ଷର ଦ୍ୱିତୀୟ ଭାଗରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବର୍ଷର ଆରମ୍ଭରେ ଆପଣମାନଙ୍କର ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ଏହି କାରଣରୁ ଉପଯୁକ୍ତ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଆପଣଙ୍କୁ କୌଣସି ପ୍ରକାର ରୋଗରୁ ଉପଶମ କରିପାରେ। ଏହି ବର୍ଷ ଆପଣମାନଙ୍କର ପ୍ରେମ ଜୀବନରେ ବାଧାବିଘ୍ନ ଦେଖା ଦେଇପାରେ, ଅଥଚ ଯଦି ଆପଣ ଏବଂ ଆପଣଙ୍କର ସହଭାଗୀଙ୍କ ମଧ୍ୟରେ ଦୃଢ଼ ବୁଝାମଣା ଅଛି, ତେଣୁ ଆପଣ ଉଭୟ କୌଣସି ପ୍ରତିବନ୍ଧକକୁ ସାମ୍ନା କରିପାରିବେ। ଯେଉଁମାନେ ପ୍ରେମ ବିବାହ ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ବିବାହ କରିବା ପାଇଁ ବହୁତ ଚେଷ୍ଟା କରିବା ପାଇଁ ପଡ଼ିପାରେ। ବୈବାହିକ ଜୀବନ ସରଳ ଏବଂ ସୁଖମୟ ହେବ। ଆପଣଙ୍କର ପିଲା ଭଲ କରିବେ, ଯାହା ଆପଣଙ୍କୁ ଶାନ୍ତି ଦେବ। ଆପଣଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଏହି ବର୍ଷ ପତନ ହୋଇପାରେ। ଆପଣ ଆପଣଙ୍କର ବାସଗୃହ ବଦଳାଇ ପାରନ୍ତି ଏବଂ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ପାଖରୁ ଆପଣ ଦୂରେଇ ଯିବେ। ଆପଣଙ୍କ ପରିବାରରେ ଶୁଭ ଘଟଣା ଘଟିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଚେଷ୍ଟାରୁ ଉତ୍ତମ ଫଳ ପାଇବେ। ଆପଣ ବିଦେଶରୁ ହଠାତ୍ ଲାଭ ପାଇପାରନ୍ତି। ଆପଣ ଆପଣଙ୍କ ସହକର୍ମୀ ଏବଂ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କଠାରୁ ଉପଯୁକ୍ତ ସହଯୋଗ ପାଇବେ। ଏହି ବର୍ଷ ଆପଣଙ୍କର ବୃତ୍ତିରେ ଉଚ୍ଚ ସ୍ଥାନ ହାସଲ କରିବା ପାଇଁ ସହଯୁକ୍ତ ହେବେ। ବୃଷ ରାଶି 2021 ମସିହା ଜାତକ ଅନୁଯାୟୀ ଆପଣଙ୍କର ସ୍ୱାସ୍ଥ୍ୟରେ ଅସ୍ଥିରତା ଦେଖା ଦେଇପାରେ। କୌଣସି ପ୍ରକାର ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଘରୋଇ ଏବଂ ବୃତ୍ତିଗତ ଜୀବନରେ ସନ୍ତୁଳନ ରଖିବାକୁ ପଡ଼ିବ। ଆପଣ ସ୍ନାୟୁଗତ ଏବଂ ମାଂସପେଶୀ ଜନିତ ଯନ୍ତ୍ରଣା ଭୋଗିପାରନ୍ତି। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ ଏବଂ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ସହଭାଗୀ ସହିତ ଭଲ ସମ୍ପର୍କ ନ ରଖିପାରନ୍ତି। ଆପଣଙ୍କର ପିଲାମାନଙ୍କ ପାଇଁ ସମୟ ସାଧାରଣ ରହିବ। ଆପଣଙ୍କର ପାରିବାରିକ ଜୀବନ ପାଇଁ ପ୍ରଥମାର୍ଦ୍ଧ ବହୁତ ସହାୟକ ହେବ ନାହିଁ ଏବଂ ଏହି ସମୟରେ ଆପଣମାନଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସେପ୍ଟେମ୍ବର ମାସ ପରେ ଗ୍ରହମାନେ ଆପଣଙ୍କର ସହାୟକ ହେବେ। ଏହି ବର୍ଷ ଛାତ୍ରଛାତ୍ରୀମାନେ ସହାୟତା ପାଇବେ। ସେମାନେ ଇଚ୍ଛିତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବେ। ଆପଣଙ୍କର ଧନ ସଂଗ୍ରହ କରିବା ବେଳେ ଆପଣଙ୍କୁ ବାଧା ହୋଇପାରେ, ତେଣୁ ଏହି ବର୍ଷ ଅଧିକ ଯତ୍ନବାନ ହେବା ଉଚିତ, ନଚେତ୍ ଏହା ଆପଣଙ୍କୁ ଆର୍ଥିକ ଦୁର୍ଗତିର ପକାଇପାରେ। ଆପଣ ଆପଣଙ୍କ ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବେ। ବର୍ଷର ଶେଷ ଭାଗରେ ପରିସ୍ଥିତି ଆପଣଙ୍କର ପକ୍ଷରେ ଯିବ। ମିଥୁନ ରାଶି 2021 ମସିହା ଜାତକ ଅନୁଯାୟୀ ବର୍ଷର ଆରମ୍ଭରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ କୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ହେଳା କରନ୍ତୁ ନାହିଁ। ପ୍ରେମ ଜୀବନ ଉତ୍ତମ ରହିବ ଏବଂ ଆପଣଙ୍କର ସହଭାଗୀଙ୍କ ସହିତ ଉତ୍ତମ ବନ୍ଧନ ଲକ୍ଷ୍ୟ ରହିବ। ବିବାହିତ ଲୋକମାନଙ୍କୁ ସେମାନଙ୍କର ଜୀବନସାଥୀଙ୍କର ବିଶେଷ ଯତ୍ନ ନେବାକୁ ପଡ଼ିପାରେ। ସେମାନଙ୍କୁ ସେମାନଙ୍କର ସମ୍ପର୍କୀୟମାନଙ୍କଠାରୁ ଲାଭ ମିଳିପାରେ। ଏହି ବର୍ଷ ପିଲାମାନଙ୍କ ପାଇଁ ଅତି ଉତ୍ତମ ସମୟ ଅଟେ, କାରଣ ସେମାନେ ସେମାନଙ୍କର କଠିନ ପରିଶ୍ରମ ପାଇଁ ପୁରସ୍କାର ପାଇପାରନ୍ତି। ଆପଣ ଯଦି ସାଂସାରିକ ଲୋକ, ତାହେଲେ ଆଧ୍ୟାତ୍ମିକ ଆଡ଼କୁ ଢଳିପାରନ୍ତି।
ଆପଣଙ୍କ ପରିବାରର ଲୋକଙ୍କ ମଧ୍ୟରେ ସମ୍ପତ୍ତି ଏବଂ ସମ୍ପଦ ପାଇଁ କଳହ ଯୋଗୁଁ ଆପଣଙ୍କର ଶାନ୍ତି ନଷ୍ଟ ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ସାଧାରଣ ରହିବ ଏବଂ ଯେଉଁମାନେ କୌଣସି ପ୍ରକାର ବୃତ୍ତିଗତ ପାଠ୍ୟକ୍ରମରେ ଜଡ଼ିତ ଅଛନ୍ତି, ସେମାନେ ସେମାନଙ୍କର ପରିଶ୍ରମରେ କୃତକାର୍ଯ୍ୟ ହେବେ। ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାରୁ ନିବୃତ୍ତ ରହିବା ଉଚିତ। କର୍କଟ ରାଶି, 2021 ମସିହା ଜାତକ ଅନୁଯାୟୀ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନରେ ସନ୍ତୁଳନ ଆଣିବା ପାଇଁ ଉପଯୁକ୍ତ ଖାଦ୍ୟ ଖାଆନ୍ତୁ। ଆପଣ ଶାରୀରିକ ଯନ୍ତ୍ରଣା ମଧ୍ୟ ଭୋଗିପାରନ୍ତି। ଆପଣ ଆପଣଙ୍କର ପ୍ରେମ ଜୀବନରେ ବହୁତ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ ଏବଂ ଏକ ଆଦର୍ଶ ସାଥୀ ଭାବେ ଉଭା ହେବେ। ଏହି ବର୍ଷ ଆପଣ ନିଜକୁ ବିଭିନ୍ନ କାମରେ ଜଡ଼ିତ କରିପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ପ୍ରଭାବିତ କରିପାରେ। ଆପଣ ଏଭଳି ପରିସ୍ଥିତିରୁ ବିରତ ରହିବା ଉଚିତ। ବିବାହିତ ଦମ୍ପତିମାନେ ସେମାନଙ୍କର ବୈବାହିକ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଅଥଚ ପ୍ରତ୍ୟେକ ଜିନିଷ ଉତ୍ତମ ବୁଝାମଣା ଦ୍ୱାରା ସମାଧାନ ହୋଇପାରିବ। ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ପରିଶ୍ରମ ଅନୁଯାୟୀ କୃତିତ୍ୱ ଅର୍ଜନ କରିବା ପାଇଁ ପାଠପଢ଼ାରେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିପାରେ। ଆପଣଙ୍କର ଆର୍ଥିକ ଅବସ୍ଥାରେ ଏହି ବର୍ଷ ଉତ୍ଥାନ ପତନ ହୋଇପାରେ। ଆପଣଙ୍କର ଅଯଥା ଖର୍ଚ୍ଚ ହୋଇପାରେ। ଆପଣଙ୍କର ଅର୍ଥ ସଞ୍ଚୟ କରିବା ପାଇଁ ମନୋନିବେଶ କରିବା ଉଚିତ। ବର୍ଷର ଆରମ୍ଭରେ ଉତ୍ତମ ବୃତ୍ତିର ଆଭାସ ମିଳିପାରେ। ସିଂହ ରାଶି, 2021 ମସିହା ଜାତକ ଅନୁଯାୟୀ ଆପଣମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହି ବର୍ଷ ଆପଣମାନଙ୍କୁ ଧ୍ୟାନ ଏବଂ ଯୋଗରେ ମନୋନିବେଶ କରିବା ଉଚିତ। ଅତ୍ୟଧିକ ମୋଟା ନ ହେବା ପାଇଁ ଆପଣମାନେ ନିୟମିତ ଭାବରେ ବ୍ୟାୟାମ କରନ୍ତୁ। ଆପଣଙ୍କର ପ୍ରେମ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଯାହା ବିଚ୍ଛେଦ ଘଟାଇପାରେ। ଯଦି ଆପଣ ବିବାହିତ, ଆପଣ ଏକ ବିଚଳିତ ପରିବେଶରେ ବଞ୍ଚିପାରନ୍ତି। ଆପଣଙ୍କ ବୈବାହିକ ଜୀବନରେ କୌଣସି ବିଶୃଙ୍ଖଳାଠାରୁ ଦୂରେଇ ରହିବା ଆପଣମାନଙ୍କ ପାଇଁ ଭଲ ରହିବ। ଏହି ବର୍ଷ ଶେଷ କେତୋଟି ମାସ ବୈବାହିକ ଜୀବନ ପାଇଁ ଫଳପ୍ରଦ ରହିବ। ଆପଣଙ୍କର ପିଲାମାନେ ସମସ୍ତ ଲକ୍ଷ୍ୟ ପୂରଣ କରିପାରିବେ ଏବଂ ସମସ୍ତ କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ବର୍ଷର ଦ୍ୱିତୀୟାର୍ଦ୍ଧ ଉତ୍ତମ ଫଳ ଦେବ ଏବଂ ପରିବାରରେ ନୂତନ ସଦସ୍ୟର ଆଗମନ ହେବ। ଯଦି ଆପଣ ନିଜ ପରିବାରରେ ସନ୍ତୁଳନ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ବହୁ କ୍ଷେତ୍ରରେ ଆପୋଷ ସମାଧାନ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ସେମାନେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ। ଆପଣଙ୍କର ଆର୍ଥିକ ଅବସ୍ଥା ଏହି ବର୍ଷ ବହୁବାର ଦୋହଲି ଯାଇପାରେ। ଆପଣଙ୍କୁ ସମ୍ପତ୍ତି ପାଇବା ପାଇଁ କିମ୍ବା ବଢ଼ାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିପାରେ। ଏହି ବର୍ଷ ବୃତ୍ତି ପାଇଁ ଉତ୍ତମ ଅଟେ। କନ୍ୟା ରାଶି, 2021 ମସିହା ଜାତକ ଅନୁଯାୟୀ ଏହି ବର୍ଷ ଆପଣଙ୍କର ଭାଗ୍ୟ ସଦାବେଳେ ଆପଣଙ୍କ ସାଥିରେ ରହିବ ଏବଂ ଆପଣ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବେ। ଆପଣ ଏ ବର୍ଷ ଆପଣଙ୍କର ସହଭାଗୀଙ୍କ ସହିତ ଉତ୍ତମ ଏବଂ ଦୃଢ଼ ବନ୍ଧନ ରଖିପାରିବେ। ଏହା ଆପଣଙ୍କ ଜୀବନରେ ସମ୍ପର୍କକୁ ମଜବୁତ କରିବ। ପ୍ରେମ ଦୀର୍ଘସ୍ଥାୟୀ ହେବ ଏବଂ ଆପଣଙ୍କର ସହଭାଗୀଙ୍କ ସହିତ ଅଧିକ ସମୟ ବିତାଇବେ। ଯଦି ଆପଣ ବିବାହିତ, ତେବେ ଆପଣ ବହୁତ ପୁରସ୍କାର ପାଇପାରନ୍ତି ଏବଂ ଆପଣମାନଙ୍କର ସହଭାଗୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ। ବର୍ଷ ଶେଷରେ ଏହା ସମ୍ଭାବନା ଅଛି ଯେ ଆପଣ ଆପଣଙ୍କ ସହଭାଗୀଙ୍କଠାରୁ ଦୂରେଇ ରହିପାରନ୍ତି, ଅଥଚ ଏହି କାରଣ ଯୋଗୁଁ ଆପଣମାନଙ୍କର ଆପଣମାନଙ୍କ ସହଭାଗୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ବେଳେବେଳେ ଦୂରତା ବନ୍ଧନକୁ ମଜବୁତ କରିଥାଏ। ଆପଣମାନଙ୍କର ପିଲାମାନଙ୍କ ପାଇଁ ସମୟ ଭଲ ଅଛି। ଆପଣଙ୍କ ପାରିବାରିକ ଜୀବନ ପାଇଁ ମଧ୍ୟ ସମୟ ଭଲ ଅଛି। ପାରିବାରିକ ସମ୍ପର୍କ ଉତ୍ତମ ରହିବ। ଏହା ଆପଣମାନଙ୍କର ଯଶକୃତିକୁ ସମାଜରେ ବଢ଼ାଇବାରେ ସାହାଯ୍ୟ କରିବ। ଛାତ୍ରଛାତ୍ରୀମାନେ ଏହି ବର୍ଷ ଉତ୍ତମ ଫଳ ପାଇବେ। ଆପଣମାନଙ୍କର ଆର୍ଥିକ ଅବସ୍ଥା ଉତ୍ତମ ରହିବ, ଯାହା ଆପଣଙ୍କୁ ଖୁସି ରଖିବ। ଆପଣମାନେ ଯାନବାହନ ଇତ୍ୟାଦି କିଣିପାରନ୍ତି। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ଫଳ ପାଇପାରନ୍ତି। ଆପଣ ଆପଣଙ୍କ ବାସଗୃହ ମଧ୍ୟ ବଦଳାଇ ପାରନ୍ତି। ଯଦି ଆପଣ MNC କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣ ସେଠାରେ ପୁରସ୍କୃତ ହୋଇପାରନ୍ତି। ଆପଣ ଆପଣଙ୍କର ସାଙ୍ଗମାନଙ୍କଠାରୁ ଉତ୍ତମ ସହଯୋଗ ପାଇବେ। ତୁଳା ରାଶି, 2021 ମସିହା ଜାତକ ଅନୁଯାୟୀ ଏହି ବର୍ଷ ଆପଣମାନଙ୍କର ସ୍ୱାସ୍ଥ୍ୟରେ ଅବନତି ହୋଇପାରେ। ଆପଣ ଅଜୀର୍ଣ୍ଣ ରୋଗ, ମୁଣ୍ଡବ୍ୟଥା, ଗଣ୍ଠିବାତ, ମିଳିମିଳା ଏବଂ ଶରୀର ବେଦନା ଭଳି ସମସ୍ୟା ଭୋଗ କରିପାରନ୍ତି। ସୁସ୍ଥ ଶରୀର ଜୀବନର ସବୁଠାରୁ ବଡ଼ ସମ୍ପତ୍ତି, ତେଣୁ ସ୍ୱାସ୍ଥ୍ୟରେ ଅବହେଳା କରନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ସ୍ଥିରତା ଆସିବ। ସମୃଦ୍ଧ ଏବଂ ଉତ୍ତମ ଜୀବନ କିପରି ନିର୍ବାହ କରିବେ ସେହି ବିଷୟରେ ଜାଣିବେ। ଆପଣମାନଙ୍କର ପ୍ରେମ ଆପଣଙ୍କ ସହଭାଗୀଙ୍କ ସହିତ ତୀବ୍ର ହେବ। ଯଦି ଆପଣ ବିବାହିତ, ତେବେ ବର୍ଷର ଆରମ୍ଭରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଉନ୍ନତି ଆସିପାରେ। ଆପଣଙ୍କର ସହଭାଗୀଙ୍କର ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଉନ୍ନତି ପରିଲକ୍ଷିତ କରିପାରନ୍ତି। ଆପଣମାନଙ୍କର ପିଲାମାନଙ୍କୁ କୃତକାର୍ଯ୍ୟ ହେବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅବିବାହିତ ଲୋକମାନେ ଏହି ବର୍ଷ ବାହା ହୋଇପାରନ୍ତି। ଆପଣମାନଙ୍କର ପାରିବାରିକ ଜୀବନ ପାଇଁ ଉତ୍ତମ ସମୟ ଅଛି ଏବଂ ଆପଣଙ୍କ ପରିବାର ଲୋକଙ୍କ ସହିତ ଆପଣ ଭଲ ସମୟ ବିତାଇ ପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ରହିବ ଏବଂ ସେମାନେ ବହୁତ ପରିଶ୍ରମ କରିବା ପରେ କର୍ମନିଯୁକ୍ତି ମଧ୍ୟ ପାଇପାରନ୍ତି। ଏହି ବର୍ଷ ମଧ୍ୟରେ ବିଦେଶ ଯାତ୍ରାର ଯୋଗ ରହିଛି। ଆପଣମାନଙ୍କର ଅର୍ଥକ୍ଷେତ୍ର ପାଇଁ ସମୟ ସାଧାରଣ ରହିବ। ବିଭିନ୍ନ କ୍ଷେତ୍ରରୁ ଆପଣ ଅବସର ରୋଜଗାର କରିପାରିବେ, ଅଥଚ ଖର୍ଚ୍ଚ ମଧ୍ୟ ହୋଇପାରେ। ଏହି ବର୍ଷ ଆପଣମାନଙ୍କର କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ଉଚିତ ହେବ ନାହିଁ। ବିଛା ରାଶି, 2021 ମସିହା ଜାତକ ଅନୁଯାୟୀ ଏହି ବର୍ଷ ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣମାନଙ୍କୁ କିଛି ମାନସିକ ଅସ୍ଥିରତାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ସବୁକିଛି ଖୁବ୍ ଶୀଘ୍ର ଠିକ୍ଠାକ୍ ହୋଇଯିବ। ଆପଣଙ୍କର ପ୍ରେମ ଜୀବନରେ ମଧୁରତା ରହିବ ଏବଂ ଯେଉଁମାନେ ଅବିବାହିତ ସେମାନେ ନୂଆ ସାଙ୍ଗ ଲାଭ କରିପାରନ୍ତି। ଯଦି ଆପଣମାନଙ୍କର କାହା ସହିତ ବିଚ୍ଛେଦ ହୋଇଛି, ସେମାନେ ଆପଣଙ୍କ ଜୀବନରେ ପୁଣି ଥରେ ଆସିପାରନ୍ତି। ଯଦି ଆପଣ ବିବାହିତ, ତେବେ ସମୟ ଆପଣଙ୍କର ସାଂସାରିକ ଜୀବନ ପାଇଁ ଅନୁକୂଳ ରହିବ। ନିକଟ ଭବିଷ୍ୟତରେ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କ ପରିବାରରେ ଯୁକ୍ତିତର୍କ ଲାଗିପାରେ, ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ସନ୍ତାନ ପ୍ରାପ୍ତି ଯୋଗ ଏବଂ ପରିବାରରେ ବିବାହର ମଧ୍ୟ ସମ୍ଭାବନା ଅଛି। ବହୁତ ସଂଘର୍ଷରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇପାରନ୍ତି। ଆପଣମାନଙ୍କର ଆର୍ଥିକ ଲାଭ ଏବଂ ସଞ୍ଚୟ ପାଇଁ ବର୍ଷଟି ଭଲ ରହିବ। ବର୍ଷ ଆରମ୍ଭରେ ଆପଣ ନୂତନ କାର୍ଯ୍ୟ କରିପାରିବେ ଏବଂ ବର୍ଷ ଯେମିତି ବଢ଼ି ଚାଲିବ, କର୍ମକ୍ଷେତ୍ରରେ ବହୁତ ସୁଯୋଗ ପାଇପାରିବେ। ଏହି ବର୍ଷ ଆପଣମାନେ ପୂର୍ଣ୍ଣ ଶକ୍ତି ଉପଯୋଗ କରିପାରିବେ। ଧନୁ ରାଶି, 2021 ମସିହା ଜାତକ ଅନୁଯାୟୀ ଏହି ବର୍ଷ ସାମାନ୍ୟ ସମସ୍ୟାକୁ ବାଦ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବର୍ଷଟି ଆପଣମାନଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଆପଣମାନଙ୍କର ସହଭାଗୀଙ୍କର ନିକଟତର ହେବେ। ଆପଣଙ୍କ ସହଭାଗୀ ଆପଣଙ୍କର ଭାବନା ବୁଝିବେ। ଯଦି ଆପଣ କାହାକୁ ପ୍ରସ୍ତାବ ଦେବା ପାଇଁ ଇଚ୍ଛା କରନ୍ତି, ତ ଆପଣ ସକାରାତ୍ମକ ଉତ୍ତର ପାଇପାରନ୍ତି। ଆପଣମାନଙ୍କର ବୈବାହିକ ଜୀବନ ଭଲ ରହିବ ଏବଂ ଆପଣଙ୍କର ସହଭାଗୀଙ୍କ ସହିତ ଉତ୍ତମ ବୁଝାମଣା ରଖିବେ। ଆପଣମାନଙ୍କୁ ଆପଣମାନଙ୍କର ସହଭାଗୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିପାରେ। ଯେଉଁମାନେ ସନ୍ତାନ ଚାହୁଁଛନ୍ତି, ଏହି ବର୍ଷ ସେମାନଙ୍କର ଇଚ୍ଛା ପୂରଣ ହୋଇପାରେ। ଆପଣମାନଙ୍କର ଜମି ଏବଂ ସମ୍ପତ୍ତିରୁ ମଧ୍ୟ ଲାଭ ପାଇପାରନ୍ତି ଏବଂ ଆପଣଙ୍କର ପାରିବାରିକ ପରିବେଶ ଶାନ୍ତ ରହିବ। ଆପଣଙ୍କ ପରିବାରରେ ଜଣେ ନୂତନ ସଦସ୍ୟ ଯୋଡ଼ି ହେବାର ସମ୍ଭାବନା ରହିପାରେ। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମିଶ୍ରିତ ଫଳ ପାଇପାରିବେ। କୌଣସି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆପଣମାନଙ୍କର ଚେଷ୍ଟା ଅନୁଯାୟୀ ଫଳ ପାଇବେ। ବିଦେଶରୁ ଲାଭ ପାଇପାରନ୍ତି ଏବଂ ଆପଣମାନଙ୍କର ଚମତ୍କାର କାର୍ଯ୍ୟ ପାଇଁ ଆପଣ ଅନ୍ୟମାନଙ୍କଠାରୁ ପ୍ରଶଂସା ମଧ୍ୟ ପାଇପାରନ୍ତି। ଆପଣ ଆପଣମାନଙ୍କର ବର୍ତ୍ତମାନର ସ୍ଥାନଠାରୁ ଇଚ୍ଛିତ ଜାଗାକୁ ବଦଳି ହୋଇପାରନ୍ତି। ଏହି ବର୍ଷ ଆପଣଙ୍କ ଜୀବନକୁ ଉତ୍ତମତା ଆସିବାର ଆଭାସ ହେଉଛି। ମକର ରାଶି, 2021 ମସିହା ଜାତକ ଅନୁଯାୟୀ ଏହି ବର୍ଷ ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମିଶ୍ରିତ ଫଳ ମିଳିବ। ବହୁତ ଦିନରୁ ଭୋଗ କରୁଥିବା ରୋଗଠାରୁ ଉପଶମ ପାଇପାରିବେ। ଆପଣଙ୍କ ଜୀବନରେ ବହୁ କ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିପାରେ। ପ୍ରେମ ଜୀବନ ଉତ୍ତମ ରହିବ ଏବଂ ଏହି ବର୍ଷ କେହି କେହି ବାହା ମଧ୍ୟ ହୋଇପାରନ୍ତି। ଆପଣ ଆପଣମାନଙ୍କର ସହଭାଗୀଙ୍କର ହୃଦୟ ମଧ୍ୟ ଜିତିପାରିବେ, ଯଦିଓ ଆପଣଙ୍କର ବୈବାହିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଏହି ବର୍ଷ ଆପଣ ଚେଷ୍ଟା କରନ୍ତୁ କି ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ରହିବା ସତ୍ତ୍ୱେ ଆପଣଙ୍କ ସହଭାଗୀଙ୍କୁ ସମୟ ଦେବେ। ଆପଣଙ୍କର ସନ୍ତାନମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ ନାହିଁ। ଏଣୁ ଆପଣମାନଙ୍କୁ ସେମାନଙ୍କର ଦାୟିତ୍ୱ ନେବା ପାଇଁ ପଡ଼ିବ ଏବଂ ଉତ୍ସାହିତ କରିବାକୁ ପଡ଼ିବ। ଆପଣ ଯଶକୀର୍ତ୍ତି ଲାଭ କରିବେ ଏବଂ ଆପଣମାନଙ୍କ ପାରିବାରିକ ଜୀବନ ଉତ୍ତମ ରହିବ। ଶିକ୍ଷା ପାଇଁ ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ତାପରେ ଉତ୍ତମ ଫଳାଫଳ ପାଇପାରିବେ। ଏହି ବର୍ଷ ଆର୍ଥିକ ସ୍ଥିତି ଟିକେ ଖରାପ ରହିପାରେ। ଏଣୁ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କୁ ବହୁତ ସାବଧାନ ରହିବାକୁ ପଡ଼ିବ। ଏହି ବର୍ଷ ବେରୋଜଗାର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଚାକିରି ପାଇବେ। କୁମ୍ଭ ରାଶି, 2021 ମସିହା ଜାତକ ଅନୁଯାୟୀ ଏହି ବର୍ଷ ଆପଣମାନଙ୍କ ପାଇଁ ଟିକେ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଆପଣମାନଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ବର୍ଷ ସ୍ୱାସ୍ଥ୍ୟ ପାଇଁ ନିଜକୁ ଯତ୍ନବାନ ହେବାକୁ ପଡ଼ିବ। ଆପଣ ବହୁତ ଭ୍ରମଣ କରିପାରନ୍ତି, ତାହା ମଧ୍ୟରୁ କିଛି ଆପଣମାନଙ୍କ ପାଇଁ ଫଳପ୍ରଦ ହୋଇପାରେ। ଯଦିଓ ଆପଣମାନଙ୍କର ଆୟ ଭଲ ରହିବ, ସେହିପରି ଭାବରେ ଆପଣମାନଙ୍କର ଖର୍ଚ୍ଚ ମଧ୍ୟ ରହିବ।
ଯାହାକି ଆପଣମାନଙ୍କ ପାଇଁ ଆର୍ଥିକ ସଙ୍କଟ ସୃଷ୍ଟି କରିପାରେ। ଏହି ବର୍ଷ ଆପଣ ନିଜକୁ ଆଧ୍ୟାତ୍ମିକତାରେ ଜଡ଼ିତ କରିପାରନ୍ତି। ଯେଉଁମାନେ ବିଦେଶ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଏହି ବର୍ଷ ସେମାନଙ୍କର ସ୍ୱପ୍ନ ସାକାର ହୋଇପାରେ। ବେଳେବେଳେ ଆପଣମାନଙ୍କୁ ନିକଟତମ ଏବଂ ପ୍ରିୟ ଲୋକମାନଙ୍କର ଯତ୍ନ ନେବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ୟ ହାସଲ କରିବା ପାଇଁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନଙ୍କର ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଆପଣମାନଙ୍କୁ ଆପଣମାନଙ୍କର ସହଭାଗୀଙ୍କ ସହିତ ସ୍ୱତନ୍ତ୍ର ବୁଝାମଣା କରିବା ଦରକାର। ଆପଣଙ୍କ ପ୍ରେମ ଜୀବନ ପାଇଁ ସମୟ ବହୁତ ଅନୁକୂଳ ରହିବ। ତେଣୁ ଏହି ବର୍ଷ ଆପଣମାନେ ଆପଣଙ୍କ ପ୍ରେମ ଜୀବନକୁ ଦୃଷ୍ଟି ଦେବା ଆବଶ୍ୟକ। ମୀନ ରାଶି, 2021 ମସିହା ଜାତକ ଅନୁଯାୟୀ ଏହି ବର୍ଷ ଆପଣ କୃତକାର୍ଯ୍ୟ ହେବେ ଏବଂ ସମ୍ପତ୍ତି ଲାଭ କରିବେ। ଆପଣ ଆପଣମାନଙ୍କର ନିକଟତର ସାଙ୍ଗ, ବନ୍ଧୁବାନ୍ଧବ ଏବଂ ପ୍ରିୟଜନମାନଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇପାରିବେ। ଆପଣଙ୍କୁ ଦିଆଯାଇଥିବା ଯେକୌଣସି କାର୍ଯ୍ୟକୁ ପୂର୍ଣ୍ଣ ରୂପେ କରିବା ପାଇଁ ସକ୍ଷମ ହେବେ ଏବଂ ପୂର୍ଣ୍ଣ ସଫଳତା ପାଇବେ। ଆପଣ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି, ଅଥଚ ଆପଣ କୌଶଳତାର ସହିତ ସମାଧାନ କରିପାରିବେ। ଆପଣ ସମାଜରେ ବୟସ୍କ ଏବଂ ସମନ୍ୱିତ ବ୍ୟକ୍ତିମାନଙ୍କର ଆଶୀର୍ବାଦ ପାଇବେ। ଆପଣଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ଯୋଗୁଁ ଆପଣ ଥକା ଅନୁଭବ କରିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରିବ। ଏଣୁ ଆପଣମାନଙ୍କୁ ନିଜ କାର୍ଯ୍ୟ ମଧ୍ୟରେ ବିରତି ନେବାକୁ ପଡ଼ିପାରେ। ଆପଣ ଏହି ବର୍ଷ ମାତ୍ରାଧିକ ଫଳ ପାଇପାରନ୍ତି। ଆପଣମାନେ କୌଣସି ଅନୁଭବୀ ଲୋକମାନଙ୍କର ସହାୟତା ପାଇପାରନ୍ତି। ଆପଣମାନଙ୍କର ଯଶଖ୍ୟାତି ସମାଜରେ ବଢ଼ିବ। ଏହି ବର୍ଷ ଆପଣ ଭ୍ରମଣ କରିପାରନ୍ତି ଏବଂ ବହୁତ ଅର୍ଥ ଲାଭ କରିପାରିବେ। ଆପଣ ଆପଣମାନଙ୍କର ବ୍ୟବସାୟରେ ଅତି ଭଲ ସଫଳତା ପାଇପାରିବେ। ତେବେ ବନ୍ଧୁଗଣ, ଏହି ଥିଲା 2021 ବର୍ଷର ବାର୍ଷିକ ରାଶିଫଳ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।